ଗତଥର ସଭାରେ ବି ଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାର ଯାହା କହୁଛି, ଜିଲ୍ଲା ପ୍ରଶାସନ ଏଠି ତାହା କହୁଛି। କିନ୍ତୁ ଦୁଃଖର କଥା, ମୁଁ ଆଜି ମୋତେ ଉପସ୍ଥାପନା କରିବାକୁ କହିଲେ, ମୁଁ ଗୋଟେ କଥା କହିଲି, ଯାହା ଆପଣ ଏଠି କହୁଛନ୍ତି ଲିଖିତ ଭାବରେ ଚାଷୀମାନଙ୍କୁ ଆପଣ ଜଣାନ୍ତୁ, ଏନସିଓର କରନ୍ତୁ କି ଚାଷୀ ଯାହା ଆମେ କହୁଛୁ ତାହା କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଯାହା ମିଟିଂରେ ଡିସ୍କସ୍ ହୁଏ ତାହା ପ୍ରାକ୍ଟିକାଲ ହୁଏ ନାହିଁ। ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଜାଣିଥିବେ, ଅନେକ ଗୁଡ଼ିଏ ଚାଷୀ ଟୋକନ ପାଇପାରିନାହାନ୍ତି। ଗୋଟେ ସିଜନ୍ ସରିଲା ପରେ ଆଉ ଗୋଟେ ସିଜନ୍ ଆସିଲା ପରେ ମଧ୍ୟ ଯଦି ଚାଷୀ ଧାନ ବିକ୍ରି କରିପାରୁନି, ଟୋକନ ପାଇପାରୁନି, ଏଥିରୁ ବଡ଼ ଦୁର୍ଭାଗ୍ୟର କଥା କ'ଣ ଅଛି? ଏହା ସରକାରଙ୍କର ଗୋଟେ ବଡ଼ ଫେଲିଓର। ଆମେ ଜିଲ୍ଲା ପ୍ରଶାସନକୁ ଦୋଷ ଦେବାଟା ଠିକ୍ ନୁହେଁ। କେବଳ ଏହା ରାଜ୍ୟ ସରକାର ଏଥିରେ ଦାୟୀ। ଯାହା ରାଜ୍ୟ ସରକାର ନିର୍ଦ୍ଦେଶ ଦେଉଛି, ଜିଲ୍ଲା ପ୍ରଶାସନ ତାହା କରୁଛି। ଆଜି କଲେକ୍ଟର ମହୋଦୟଙ୍କୁ ଆମେ କହିଲୁ, ତୁମେ ଯାହା କହୁଛ ଲେଖିକିରି ଦିଅ ଆଉ ପ୍ରତିଶ୍ରୁତି ଦିଅ ଚାଷୀକୁ ଯେ ନିଶ୍ଚିତ ଭାବରେ ଚାଷୀ ଏଥିରେ ଉପକୃତ ହେବେ, ରାଜରାସ୍ତାରେ ସେମାନେ ଯେପରି ନ ଛିଡ଼ା ହେବେ। ଆପଣମାନେ ଦେଖୁଥିବେ, ପ୍ରତିବର୍ଷ ପ୍ରତି ସିଜନରେ ଚାଷୀମାନଙ୍କୁ ମଜବୁର କରାଯାଉଛି। ବାରମ୍ବାର ସେମାନେ ରାଜରାସ୍ତାରେ ଓହ୍ଲାଉଛନ୍ତି, କଲେକ୍ଟର ଅଫିସ ଦୌଡ଼ୁଛନ୍ତି, CSO ପାଖକୁ ଦୌଡ଼ୁଛନ୍ତି। ଟୋକନ ଦେଉଛନ୍ତି ଫେଜ୍ ବାଇ ଫେଜ୍ରେ। ଚାଷୀମାନଙ୍କୁ ଏନସିଓର କରନ୍ତୁ, ଆମେ ଆପଣଙ୍କୁ ଏତେ ଟୋକନ ଦେବୁ। ଥରକୁ କହିଲେ ଗୋଟେ ଚାଷୀ ପ୍ରିପେୟାର୍ଡ ହେଇଯିବ, ମୋ ଧାନ ବିକ୍ରି ହେବ ବୋଲି। ଗୋଟେ ଫେଜ୍ ଦେଲା ପରେ ପୁଣି ଚାଷୀକୁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି, ଦ୍ୱିତୀୟ ଫେଜ୍ ଦେଲା ପରେ ପୁଣି ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ଏହା ଚାଷୀମାନଙ୍କ ପ୍ରତି ଗୋଟେ ଅପମାନ ଏବଂ ଚାଷୀମାନଙ୍କ ସହିତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଖେଳ ଖେଳୁଛି। ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ଆଜି ସଭାରେ ମଧ୍ୟ କହିଛୁ।
ଥର ପ୍ରୋକ୍ୟୁରମେଣ୍ଟ ସମୟରେ ଯେଉଁ ସବୁ ଆନୁଷଙ୍ଗିକ ଅସୁବିଧା ଚାଷୀମାନେ ଭୋଗ କରିଥିଲେ, ସେ ସମ୍ପର୍କରେ ଚାଷୀ ପ୍ରତିନିଧିମାନେ ତାଙ୍କର ପଏଣ୍ଟ ରଖିଲେ। ବିଶେଷ କରି ଯେତେବେଳେ ସରକାର ଏକ ତ କିଛି ଚାଷୀ ରହିଯାଉଛନ୍ତି, ରେଜିଷ୍ଟ୍ରେସନ ହେଇପାରୁନାହିଁ। ଦ୍ୱିତୀୟ କଥା, ଯେତିକି ଚାଷୀର ରେଜିଷ୍ଟ୍ରେସନ ହେଉଛି, ସମସ୍ତଙ୍କୁ ଏକାଥରକେ ଟୋକନ ମିଳୁନାହିଁ ଏବଂ ଯେଉଁ ଚାଷୀକୁ ଟୋକନ ମିଳୁଛି, ପାର୍ଟ ପାର୍ଟ କରି ଟୋକନ ମିଳୁଛି, ତିନିଥର ଚାରିଥରରେ ଟୋକନ ମିଳୁଛି। ତ ଚାଷୀ ସେଥିପାଇଁ ହଇରାଣ ହେଉଛନ୍ତି। ଚାଷୀ ଥରେ ଟୋକନ ମିଳିଲେ ଥରେ ମାର୍କେଟ ଆଡ଼କୁ ଯିବେ, ମଣ୍ଡିକୁ ଯିବେ, ଦିନରାତି ଅପେକ୍ଷା କରିବେ, ପୁଣି ଥରେ ଟୋକନ ଆସିଲେ ପୁଣି ଥରେ ଯିବେ। ତେଣୁ ବାରମ୍ବାର ଚାଷୀଙ୍କୁ ହଇରାଣ କରାଯାଉଛି। ତେଣୁ ଚାଷୀମାନଙ୍କର ଅନୁରୋଧ ହେଉଛି, ସରକାର ଯେଉଁ ଟୋକନ ଦେଉଛନ୍ତି ଥରକେ ଦିଅନ୍ତୁ। ଯେତିକି ଚାଷୀ ଯେତିକି ଧାନ ବିକିବାର କଥା, ଗୋଟିଏ ଥରରେ ଟୋକନ ଦେଲେ ଚାଷୀମାନଙ୍କୁ ସୁବିଧା ହେବ। ତେଣୁ ଏଇଟା ଆଜି ଚାଷୀମାନେ ସେ ପ୍ରସଙ୍ଗ ଉଠେଇଛନ୍ତି ଏବଂ ସେଟା ସରକାରକୁ ଅବଗତ କରାଯିବ ବୋଲି ମାନ୍ୟବର ଜିଲ୍ଲାପାଳ କହିଛନ୍ତି। ବିଧାନସଭାରେ ବି ଉଠେଇଥିଲି। ଚାଷୀ ସଂଖ୍ୟା ବଢ଼ିଛି, ସେ ପରିମାଣରେ ଚାଷ ଜମି ବଢ଼ିଛି କି? ସରକାର ସେ କଥାକୁ ଉହ୍ୟ ରଖୁଛନ୍ତି। ଖାଲି ଚାଷୀର ରେଜିଷ୍ଟ୍ରେସନ ବଢ଼ିଲା ବୋଲି ସରକାର ଗର୍ବ କଲେ ହେବ ନାହିଁ। ଯଦି ଚାଷୀ ସଂଖ୍ୟା ବଢ଼ିଛି, ଆନୁପାତିକ ଜମି ସଂଖ୍ୟା ବି ବଢ଼ିବା ଦରକାର, ଜମି ଟୋକନ ବି ବଢ଼ିବା ଦରକାର। ସେଟା ହେଉନାହିଁ କମ୍ପାରେଟିଭଲି, ଆନୁଷଙ୍ଗିକ ଭାବରେ। ତେଣୁ କିଛି दाल में कुछ काला है। ଆଜି ଉଠିଛି, ବିଧାନସଭାରେ ଉଠିଥିଲା, ଆଜି ବି ଉଠିଛି। ଯଦି ଆମ ଜିଲ୍ଲାରେ ସବୁ ଧାନ ବିକ୍ରି ହେଇପାରୁନାହିଁ ବା ଆମ ଜିଲ୍ଲାରେ ଯେତିକି ଧାନ ଚାଷୀ ବିକ୍ରି କରୁଛନ୍ତି ସେଥିପାଇଁ ଗୋଦାମ ନାହିଁ ବୋଲି ସରକାର କହୁଛନ୍ତି, ବ୍ୟବସାୟୀମାନେ, ମିଲରମାନେ କହୁଛନ୍ତି, ତାହେଲେ ବାହାର ଜିଲ୍ଲାରୁ ଧାନ ଆଣିବାର ଆବଶ୍ୟକତା କ'ଣ ଅଛି? ଆମ ଜିଲ୍ଲାର ଧାନ ପ୍ରଥମେ ସରିଯିବ, ତାପରେ ବାହାର ଜିଲ୍ଲାରୁ ଧାନ ଆସିବ, ଆମର ଆପତ୍ତି ନାହିଁ। ମତ ହେଉଛି ଜିଲ୍ଲାକୁ ଅଧିକ ଅଧିକାର ଦିଆଯାଉ ଏବଂ ପେଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ ଡିସେଣ୍ଟ୍ରାଲାଇଜ୍ କରାଯାଉ। ସେଥିରେ ଚାଷୀର ମତ ବି ରହିବ ଏବଂ ଜିଲ୍ଲା ପ୍ରଶାସନକୁ ବି ସୁବିଧା ହେବ। କରଣ କରାଯିବାର ଅତ୍ୟନ୍ତ ଆବଶ୍ୟକ ଅଛି ଏବଂ ଅନେକ ସମୟରେ ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସ୍ତରରେ କ୍ଷମତା ଦିଆଯାଉ। ତାତ୍କାଳିକ ପରିସ୍ଥିତିକୁ ଦେଖିକି ସେମାନେ ନିଜ ନିଷ୍ପତ୍ତି ନିଜେ ନେବେ। ରାଜ୍ୟକୁ ଅପେକ୍ଷା କଲେ ବିଳମ୍ବିତ ପ୍ରକ୍ରିୟା ହେଉଛି, ଚାଷୀ ହଇରାଣ ହେଉଛନ୍ତି, ଆଡମିନିଷ୍ଟ୍ରେସନ।
ଆପଣଙ୍କର ପରିଚୟ ଦେଇକି।
ନାଇଁ, ଦେଖୁନ୍, ମୋର ନାଁ ଦେବେନ୍ଦ୍ର ପ୍ରଧାନ, ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ। ଆଉ ଆଜି ଯେନ୍ DLPC meeting ହେଲା, ଖୁସି ତ ନାଇଁ କୁହାଯାଏ। ବିଗତ ଆମର ଖରିଫରେ ଯେନ୍ ଟୋକନ ଅବ୍ୟବସ୍ଥା, ଆପଣଙ୍କର କଟନୀ ଛଟନୀ, ଧାନ ଡିଟେନ୍ ହେଲା, ଭଡ଼ା ନାଇଁ ଦେବାର ହେଲା, ଏଟା ବିସ୍ତୃତ ଆଲୋଚନା ହେଇଛେ ଆଉ ପଜିଟିଭ ଆଲୋଚନା ହେଇଛେ। ଆଉ ସେ ଜିଲ୍ଲାପାଳ ଆମକୁ ଦେଇଛନ୍, କଥା ଦେଇଛନ୍ ଯେ ଯେତେବେଲେ ଧାନ କିଣା ବିକା ହେବା, ଟୋକନ ଏକା ସାଙ୍ଗେ ଆସବା ବୋଲି କହିଛନ୍। ଆଉ ଡିଟେନ୍ ନାଇଁ ରହେ, ଗାଡ଼ି ତଦାରଖ କରିବେ, ଭଡ଼ା ବି ଦିଆଯିବା। ବୋଲେ ଆମେ କହୁଛୁଁ ଯେ ଯେତେବେଲେ ଧାନ ମଣ୍ଡି ଖୋଲା ହେବା, ସେତେବେଲେ ଯାଇକି ଜଣା ପଡ଼ବା। ଆଉ ଖାଲି ଯେନ୍ ଆମର ମିଟିଂରେ ତ ପଜିଟିଭ କଥା ହିଁ ଲାଗବେ। ଏ କଥା ଯଦି ତଲେ କାମ କରାହେବା, ଫିଲ୍ଡରେ କାମ କରାହେବା, ଇମ୍ପ୍ଲିମେଣ୍ଟ ଯଦି ହେବା ଠିକ୍ ସେ, ସେନୁ ଜଣା ପଡ଼ବା ଯେ ଧାନ କିଣା ବିକା ଭଲରେ ହଉଛେ କି ଭୁଲରେ ହଉଛେ, ସେଦିନ ଜଣା ପଡ଼ବା। ଆଉ ଖାଲି ଇନେ କହିଦେଲେ ନାଇଁ ହୁଏ। ଆଉ ଦେଖୁନ୍, 15 ତାରିଖରୁ ଧାନ କିଣା ବିକା ମେ 15ରୁ ହେବା। ଆଉ ମୁଇଁ ଆଉ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଆଉ ଗୋଟେ ଯେ ଯେନ୍ ପ୍ରତିନିଧି ଅଛନ୍, ସେ କେନ୍ଦ୍ରମନ୍ତ୍ରୀ ହଉନ୍, ଆମର ଏନ ତ MP ଆନ୍ନା, କି ସେ ରାଜ୍ୟର ଆମର ପଞ୍ଚାୟତ ମନ୍ତ୍ରୀ ହଉନ୍, ଯେ ଲୋକାଲ ବିଧାୟକ, ଇ 2 ଘଣ୍ଟା ଚାଷୀ ଲାଗି ଦେବାର କଥା। ଅଲଗା ଯେନ୍ ପ୍ରତିନିଧି ଆଉଛନ୍ କି ସିଟ୍ ଖାଲି ହଉଛେ, ସେଟା ନାଇଁ କରି ଚାଷୀର ଦୁଃଖ ସୁଖ ଯଦି ବୁଝତେ, ସେମାନେ ବି ଜାଣିପାରତେ ଯେ ଅସୁବିଧା କେନେ ହଉଛେ। ସେଟାକେ ଏମାନେ ଖାଲି ବାହାରେ ଆମର ସରକାର ଭଲ କି ଆମେ ଭଲ ବୋଲିଦେଲେ ନାଇଁ ହୁଏ। ସେ ହିସାବରେ ମୁଇଁ ଅନୁରୋଧ କରୁଛେ ଯେ ଆଇବା ଥର ଏଇଟା ହଉ, ଆଉ ତାମାନେ କଟନୀ ଛଟନୀ ବନ୍ଦ ହଉ, ଧାନ ଠିକ୍ ଉଠୁ, ଏକା ସାଙ୍ଗେ ଟୋକନ ଆସୁ, ତାଇରୁ ଯାଇ ଜଣା ପଡ଼ବା ଭଲ ମନ୍ଦ ଆସେ।
ମୋ ନାଁ ଚନ୍ଦ୍ରଶେଖର ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିନିଧି। ଆଜି ସମ୍ବଲପୁର ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟି ବୈଠକରେ ଫାଇନାଲ କରାଗଲା ଯେ ଆସନ୍ତା ମେ 15 ତାରିଖରୁ ଧାନ କିଣାବିକା ହେବା ଏବଂ ଜିଲ୍ଲାପାଳ ଚାଷୀମାନଙ୍କର ଅଭିଯୋଗ ବି ଶୁଣିଲେ ଏବଂ ସବୁ ପ୍ରକାରର ଆମର ରେଢ଼ାଖୋଲ ବିଧାୟକ, ରେଙ୍ଗାଲି ବିଧାୟକ, ଆମର କୁଚିଣ୍ଡାର ବିଧାୟକ ତଥା ମନ୍ତ୍ରୀଙ୍କର ପ୍ରତିନିଧି ସମସ୍ତେ ଉପସ୍ଥିତ ଥାଇକରି ଫାଇନାଲ କରାହେଇଛେ ଯେ ଆମେ ବହୁତ କିଛି ଚାଷୀ ସନ୍ଦେହରେ ଥିଲେ ଆଉ ଆମେ ବିଶ୍ୱାସ ଦିଲଉଛୁ ଯେ ଡାଲୁଆ ପ୍ରୋକ୍ୟୁରମେଣ୍ଟ ମାସିରେ ସରେ ତ ସରକାର ବି ତତ୍ପର ଅଛନ୍ ଆଉ ସରକାର ନିଶ୍ଚିତ ଭାବରେ ସବୁ ଟୋକନ, ଯେତେ ଟୋକନ ପଲିସି ସିଷ୍ଟମରେ ଯେତେ ଅଛି, ସବୁ ଏଟ୍ ଏ ଟାଇମ୍ ଦେବେ ଆଉ ବୋଲିକରି ଆଶା। ଆଉ ଆମେ ବି ଆମର ତରଫରୁ ଆମେ ସରକାରଙ୍କୁ ଧ୍ୟାନ ଆକର୍ଷଣ କରମୁ। ଭଡ଼ା ଉପରେ ଗୋଟେ ସନ୍ଦେହ ଥିଲା ଏବଂ ଆଜି ମିଲର୍ସ ଆମେ ମୁଇଁ ବି ଅନୁରୋଧ କଲୁ ଯେ ମିଲର୍ସ ମାନେ ଭଡ଼ା ଦେବାର୍ ଲାଗି ବ୍ୟବସ୍ଥା କରାଯାଉ। ଜିଲ୍ଲାପାଳଙ୍କୁ ସେମାନେ ଗୋଟେ ଜିନିଷ କହିଲେ ଯେ ଆମର ଦାବିଟା ସରକାରଙ୍କୁ ଜଣାଇ ଦିଆଯାଉ। ଜିଲ୍ଲାପାଳ ବି ତାଙ୍କୁ ଆସୁରାନ୍ସ ଦେଇଛନ୍ ଆଉ ଚାଷୀମାନେ ଯେନ୍ ସନ୍ଦେହରେ ଥିଲେ ଭଡ଼ା ନାଇଁ ପାଇ ବୋଲିକରି, ଭଡ଼ା ବି ଗତ ଖରିଫର ଭଡ଼ା ନିଶ୍ଚିତ ଭାବରେ ପାଇବେ।